ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଏଇଟା ସକାଳ ଟାଇମ୍। ଆମେ ସକାଳୁ ସକାଳୁ ଗଧା ପଧା କରି କରି 9 ବଜେ ଆଡ଼େ ଏଇଟା ବାହାରିଛୁଁ ଆଉ ଯାଉଛୁଁ ମୋ ଶାଶ୍ ଘରକେ। ଆଉ ଏଇଟା ହଉଛି ରିଷଡ଼ା। ଇ ଯେନ୍ ମନ୍ଦିର ଦେଖୁଥିବେ, ଦେଖିପାରୁଥିବେ, ମନ୍ଦିର ହଉଛି ରାମ ମନ୍ଦିର। ପ୍ରତିଷ୍ଠା କରିଥିଲେ ଯେ ବହୁତ ବଡ଼ ଆକାରରେ କରିଥିଲେ। ଆଉ ରିଷଡ଼ା ଏତେ ଗାଁ ବି ନେଇସେ କି ବଡ଼ ସିଟି ବି ନେଇସେ, ଯାହା ଦରକାର ସେ ସବୁ ଜିନିଷ ମିଳିଯାଏସି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆମେ ଗାଁକେ ଯାଉଛୁଁ, ମୋ ଶାଶୁ ଘର ଆଉ ନନ୍ଦ ଘର ବି ଯିମୁ। ଏଇଟା ଟାଇମ୍ ହଉଛେ 9। ବାହାରି ଭୁରା କରି ଗଧା ପଧା କରି କରି ରେଡ଼ି ହେନୁ, ନାସ୍ତା ନୁସ୍ତି କରନୁ ଆଉ ଯାଉଛେ। ଆଉ ଅର୍ଚିତ ବାବୁ ଏଇଟା ବସିଛନ୍, ବାବୁ ମୋବାଇଲ ଦେଖୁଛି। ଇପ୍ସା ଇଆଡ଼େ ଅଛି। ଇପ୍ସା, इधर से दिखा क्या? हाँ, ଇପ୍ସା ହାଇ କରିଦେ ବେଟା। କେସିଙ୍ଗାରେ ଟିକେ କାମ ଅଛି, କେସିଙ୍ଗାନେ ଅଟକୁମୁ, ତାପରେ ସିଧା ଯିମୁ ଡୁମରିଆ। କେସିଙ୍ଗାରୁ କେତେ କିଲୋମିଟର ଡୁମରିଆ? ହଁ।
60-70 ପଡ଼ିପାରେ।
କେସିଙ୍ଗାରୁ 60-70 କିଲୋମିଟର ପଡ଼ବା। କେସିଙ୍ଗାରେ ଟିକେ ଅଟକୁମୁ, ତାପରେ ସିଧା ଯିମୁ। ଆଉ ମୋ ଶାଶ୍ ଘର୍ ଗାଁ ଡୁମରିଆ। ଡୁମରିଆ ପାଖାପାଖି ଏଇଟା ପହଞ୍ଚି ଗଲୁନ। କେସିଙ୍ଗାରୁ ପଡ଼ୁଛେ 70 କିଲୋମିଟର। ବୁଡ୍ଡା ପାଖେ ଅଛି, ବୁଡ୍ଡା ପାଖେ ଲାଗିକରି ଡୁମରିଆ ଅଛି। ଆଉ ଏଇଟା ବୁଡ୍ଡାର ହାଇସ୍କୁଲ। ଇମାନେ ପଢ଼ିଥିଲେ ଇନେ, ଇ ହାଇସ୍କୁଲନେ ପଢ଼ିଥିଲେ। ଆଉ 8, 9, 10 ପଢ଼ିଲେ। ହାଇସ୍କୁଲ ପଢ଼ିଲା ପରେ ତାପରେ ତ ବାହାରେ ପଢ଼ିଲେ। ସେ ଇଥିର୍ଲାଗି ହାଇସ୍କୁଲକେ ବି ଟିକେ ଦେଖେଇ, ଇ ହାଇସ୍କୁଲ ଆଡ଼ୁ ଗନୁ ତ ଇଥିର୍ଲାଗି ହାଇସ୍କୁଲକେ ବି ଟିକେ ଦେଖେଇ ଦେସି ବନି ଆଉ ଦେଖେଇ ଦଉଛେଁ। ଆଉ ଯେତେବେଲେ ଇନକେ ପଢ଼ି ଆସୁଥିଲେ, ସେ ଟାଇମ୍ରେ ନଦୀରେ ବ୍ରିଜ୍ ନେଇ ହେଇଥିତାଲି, ଡଙ୍ଗା ବସିକରି ଆସୁଥିଲେ। ଆଉ ସେ ବ୍ରିଜ୍ ବି ଦେଖାମି। ଆଉ ଏଇଟା ହଉଛେ ବୁଡ୍ଡା। ଆଉ ଡୁମରିଆରେ ଯେନ୍ ଜିନିଷ୍ ନେଇ ମିଲେ, ବୁଡ୍ଡାକେ ଆନି ଆଏସନ୍। କାହେଲେ କି ବୁଡ୍ଡା ପାଖ ପଡ଼୍ସି, ଏଥିର୍ଲାଗି ଯାହା ବି ଦରକାର ହେଲେ ବୁଡ୍ଡାକେ ଆନି ଆଏସନ୍। ଆଉ ଡୁମରିଆ ଗାଁଟେ ତ ଏଥିର୍ଲାଗି ସେନେ ଏତେ ସୁବିଧା କିଛି ହସ୍ପିଟାଲ ମେଡ଼ିକାଲ ସୁବିଧା ନେଇନ। ଯେତେ ବି ଜାଣା ଦରକାର ହେଲେ ବୁଡ୍ଡାକେ ଆଏସନ୍। ଆଉ ସବୁବେଲେ ଡୁମରିଆ ଆରୁ ବୁଡ୍ଡାର ଯା ଆସ୍ ଚାଲିଥିସିନ। ଆଉ ଏଇଟା ମୋ ଶାଶ୍ ଶ୍ୱଶୁର ଆର୍ ନାଇଁନ, ଖରାପ ହେଇଗଲେନ। ମୋର୍ ବିହା ଆଗରୁ ମୋ ଶାଶ୍ ଖରାପ ହେଇଯାଇଥିଲେ। ମୁଇଁ ବିହା ହେଇକରି ଆସ୍ଲା ବେଲେ ନେଇ ଥେଇନ, ଖରାପ ହେଇଯାଇଥିଲେ ନ। ଆଉ ମୋ ଶ୍ୱଶୁର ଇ 4 ବରଷ ହେଲା ଖରାପ ହେଇଗଲେନ। ଆଉ ଗାଁର ସେ ଘରେ ଆର୍ କିଏ ନେଇ ରହେବାର୍ ନ, ଏନ୍ତା ଖାଲି ପଡ଼ିଛେ। ଆଉ କେବେ କେବେ ଜମି ବାଡ଼ି ଅଛେ ତ ଟିକେ ଦେଖା ଦେଖା କରବାର୍ ଲାଗି ମୋର୍ ସାନ ନନ୍ଦ ଘରେ ମଝି ମଝି କେବେ ଯାଏସନ୍। ଆଉ
ଏଇଟା ଆମ ଗାଁ ନୁହେଁ, ଇ ନୁହେଁ ନେଇଥାଇ ଆମେ ନୁହେଁରେ ଡଙ୍ଗାରେ ବସିକରି ବସୁଥିଲୁ। ଏବେ ସହର ବି ସହର ଅଛି, ବ୍ରିଜ ନାଇଁ।
ଏଇଟା ବିହା ବେଲେ ନେଇ ହେଇଥି ନା ବ୍ରିଜ?
ଟିକେ ଅଟକା।
ତଲକେ ନି ଆଉ ଅଟକୁମା। ଏଇଟା କେନ୍ ବ୍ରିଜ?
ବହୁତ ଲମ୍ବାଟା।
ଆଉ ଇ ଡୁମରିଆ ପାଖେ ଆଉ ଗୋଟେ ମୋର୍ ନନ୍ଦ ରହୁଛନ୍, ତାଙ୍କର୍ ଘରକେ ଗନୁ। ପହେଲା ତାଙ୍କର୍ ଘରକେ ଗନୁ, ତାପରେ ଡୁମରିଆ ଗନୁ। ଡୁମରିଆ ଆରୁ ତାଙ୍କର୍ ଗାଁ ଲାଗି ଲାଗି ଅଛେ, ବେଶୀ ଦୁରିଆ ନାଇଁ ସେ। ପହେଲା ମୋର୍ ଆଉ ଗୋଟେ ନନ୍ଦ ଅଛନ୍, ସେ ତାଙ୍କର୍ ଘରକେ ଗନୁ, ତାପରେ ଡୁମରିଆ ଗନୁ। ଆଉ ଏଇଟା ସେନୁ ଆସିକରି ଏଇଟା ଡୁମରିଆ ଯାଉଛୁଁ। ମୁଇଁ ଡୁମରିଆନେ ବେଶୀ ଦିନ ନେଇ ରହେବାର୍, କାଁ ହେଲା ଯେ ମୁଇଁ ଯେତେବେଲେ ବିହା ହେନି ସେ ଟାଇମ୍ନେ ଡୁମରିଆନେ କିଏ ନେଇ ରହୁଥିନ। ଆଉ ମୋର୍ ଶାଶ୍ ଯେତେବେଲେ ଥିଲେ ସେ ଟାଇମ୍ନେ ରହୁଥିଲେ। ଆଉ ମୋର୍ ଶାଶ୍ ଖରାପ୍ ହେଇଗଲା ପରେ ଆଉ ଡୁମରିଆନେ ନି ରହୁଥିନ କିଏ ବି। ଏଥିର୍ଲାଗି ମୁଇଁ ଡୁମରିଆନେ ବେଶୀ ନେଇ ରହି। ଏବେ ଏଇ 4 ବର୍ଷ ଆଗରୁ ଯେନ୍ ମୋର୍ ଶ୍ୱଶୁର ଖରାପ ହେଇଗଲେ, ସେ ଟାଇମ୍ରେ 10, 12, 13 ଦିନ, 10 ଦିନରୁ ତ ବହୁତ ବେଶୀ ରହିଛେ, 12, 13 ଦିନ ଏନ୍ତା ରହିଥିନି ଖରାପ ହେଲା ଟାଇମ୍ରେ ମୋର୍ ଶ୍ୱଶୁର। ଆଉ ବିହା ଟାଇମ୍ରେ ମୁଇଁ ନେଇ ରହିଥି। ବିହା ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନେଇ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି ପ୍ରେସ୍ କରିଦେବେ। ତ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଅଲ୍ରେ ବି କ୍ଲିକ୍ କରିଦେବେ ଆଉ ଲାଇକ୍ଟେ କରିଦେବେ। ଲାଇକ୍ କରବାରଟା ନାଇଁ ଭୁଲବେ। ଲାଇକ୍ କଲା ପରେ ଯାଇକି ମୋବାଇଲକେ ବନ୍ଦ କରି କରି ଯିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଆଉ ତାପରେ ବରଗଛଟେ ଆସ୍ବା। ଏଇ ବରଗଛେ ମୋର୍ ଶ୍ୱଶୁରକେ ରଖିଥିନୁ। ଇନେ ଯିଏ ବି ଖରାପ ହେଇଗଲେ ଇନେ ରଖସନ୍, ହଲ୍ଦି ହୁଲ୍ଦା ମଖାସନ୍, ତାପରେ ଯାଇକି ନେସନ୍ ନଦୀକେ। ଆଉ ଏଇଟା ସେ ବରଗଛ ଗଲା। ଆଉ ଇନେ ନଦୀ ବି ଅଛେ, ଯେନ୍ ବ୍ରିଜ୍ ଦେଇକରି ଆସନ୍, ବ୍ରିଜ୍ ଦେଖେଇଥିନି, ନଦୀ ବି ପଡ଼୍ସି। ନଦୀରେ ମୁଇଁ ଗାଧିଛେଁ ବି, ବଢ଼ିଆ ଲାଗ୍ସି। ଆଉ ଅର୍ଚିତ ଆରୁ ବାବୁକେ ତ ଇ ଡୁମରିଆ ଗାଁ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ହେସନ୍। ଠିକ୍ ଅଛି, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ବାଏ।